ଦ୍ବିତୀୟ ଦିନରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚ ଚାଲିଛି। ଆଜି ଭିତର ଓ ବାହାର ରତ୍ନଭଣ୍ଡାର ଚଟାଣ ଓ କାନ୍ଥର ଯାଞ୍ଚ ଚାଲିଛି। ଜିପିଆରଏସ ଦ୍ୱାରା କରାଯାଉଛି ଅନୁଧ୍ୟାନ। ଦ୍ବିତୀୟ ଦିନରେ ଜିପିଆର ସର୍ଭେ କରାଯାଉଛି। ଗୁପ୍ତ କୋଠରୀ ଓ ସୁଡ଼ଙ୍ଗର ରହସ୍ୟ ଉନ୍ମୋଚନ ପାଇଁ ଗତକାଲି ପ୍ରଥମ ଦିନରେ ରତ୍ନଭଣ୍ଡାରରେ ପେନେଟ୍ରେଟିଂ ରାଡାର ସର୍ଭେ ମଧ୍ୟ କରାଯାଇଥିଲା। ଉଭୟ ଭିତର ଓ ବାହାର ରତ୍ନଭଣ୍ଡାରରେ ହୋଇଛି ଜିପିଆର ସର୍ଭେ। ନିର୍ଦ୍ଧାରିତ 3 ଦିନରେ କାମ ସରିବା ନେଇ ଆଶାବାଦୀ ଅଛନ୍ତି ଏଏସ୍ଆଇ ଓ ବିଶେଷଜ୍ଞ ଟିମ୍।
ଜିପିଆର, ସେଇ ସେମ୍ ଜିପିଆର ଯୋଉଟା କାଲି କଣ୍ଟିନ୍ୟୁଟି ଥିଲା ସେଟା ଫ୍ଲୋର ଭର୍ଟିକାଲ ଟୋଟାଲଟା ହବ, ଟୋଟାଲଟା।
ନା ଫ୍ଲୋର ମାନେ ଭର୍ଟିକାଲ ନା ହରାଇଜଣ୍ଟାଲ? ତଥାପି ଆପ୍ରୋକ୍ସିମେଟଲି କଣ କିଛି ଫାଇଣ୍ଡ ଆଉଟ୍ ୱେବ୍ କିଛି କଲେକ୍ସନ ହେଲାଣି?
ନା, ବର୍ତ୍ତମାନ ତ ପ୍ରାରମ୍ଭିକ ଚାଲିଛି, ଅଲରେଡି ସ୍କାନ ଚାଲିଛି।
ନା ସାର୍, କ୍ରାକ୍ ଯୋଉ ଆମେ ଯୋଉ ମରାମତି ଦରକାର ସେଇଟା କିଛି ଦେଖିଲେଣି ଫିଜିକାଲ ଏକ୍ଜାମିନେସନ କିଛି କ୍ରାକ୍?
ନା, ଫିଜିକାଲି ବି ଅଛି, କ୍ରାକ୍ସ ଅଛି, ପ୍ଲସ୍ ଆମେ ଯୋଉଟାକୁ ମରାମତି ଶୀଘ୍ର କରାଯିବ।
ଆଜି ବାହାର
ନା, ଟୋଟାଲ ଯୋଉଟା ରେଷ୍ଟ କାଲି ବାକି ଥିଲା ସେଟା ବି କରାଯିବ।
ଆଜି ଏକ୍ସପେକ୍ଟେଡ ଆଜି କମ୍ପ୍ଲିଟ୍ ହେଇଯିବ? ଆଜି କମ୍ପ୍ଲିଟ୍ ହେଇଯିବ ନା ଆସନ୍ତାକାଲି ପୁଣି କଣ୍ଟିନ୍ୟୁ ହେବ?
ଦେଖିବା, ଆମେ ଦେଖିବା, ଦେଖିକି ଆମେ ଜଣା ପଡ଼ିବ।
ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପୁରୀର ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ଦ୍ବିତୀୟ ଦିନରେ ସର୍ଭେ ଚାଲିଛି, ବର୍ତ୍ତମାନ କେତେ ସମୟ ହେଲାଣି ଯାଞ୍ଚ ଚାଲିଲାଣି?
ହଁ ସଙ୍ଗୀତା, ଆପଣ ଜାଣିଛନ୍ତି ଯେହେତୁ ମହାପ୍ରଭୁଙ୍କର ରତ୍ନଭଣ୍ଡାର ବୈଷୟିକ ସର୍ବେକ୍ଷଣ କରାଯାଉଛି ଏବଂ ସମସ୍ତ ଯୋଉମାନେ ଟେକ୍ନିକାଲ କମିଟି ଅଛନ୍ତି ତାଙ୍କର କମିଟିର ସଦସ୍ୟମାନେ ବି ମଧ୍ୟ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି ଏବଂ ତା ସହିତ ବି ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଜଷ୍ଟିସ ବିଶ୍ୱନାଥ ରଥ ବି ମଧ୍ୟ ଏହି ପ୍ରକ୍ରିୟାରେ ସାମିଲ ରହିଛନ୍ତି। ଏବଂ ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରିବା ପୂର୍ବରୁ ସେମାନେ ତାଙ୍କର ଶୁଦ୍ଧପୁତ ଭାବରେ ଲୁଗା, ଗାମୁଛା ଉପରକୁ ସବୁ ପରିଧାନ କରିବେ, ପରିଧାନ କରିକି ଭିତରକୁ ଯିବେ। ଆଉ ମହାପ୍ରଭୁଙ୍କର ଦର୍ଶନ ବର୍ତ୍ତମାନ ଭକ୍ତମାନଙ୍କ ପାଇଁକା ବନ୍ଦ ରହିଛି। ଆଉ ପ୍ରାୟ 1ଟାରୁ 6ଟା ଯାଏଁ ଭକ୍ତମାନଙ୍କ ପାଇଁ ଦର୍ଶନ ରହିବ। ତାଙ୍କର ଯାହା ସମୟ ରହିଛି 2ଟାରୁ 4ଟା 6ଟା, 4 ଘଣ୍ଟା ଧରି ରାଡାର ସର୍ଭେ ଚାଲିବ, ସର୍ଭେ ଚାଲିବ। ଏବଂ ଏ ସମ୍ପର୍କରେ ମଧ୍ୟ ଗତକାଲି ବି ମଧ୍ୟ ଆଜି ସର୍ଭେ ବି ମଧ୍ୟ କରାଯାଇଥିଲା ଏବଂ ରାଡାର ସର୍ଭେ କରାଯାଇଥିଲା, ଆଜି ବି ମଧ୍ୟ କରାଯିବ। ଆସନ୍ତାକାଲି ବି ମଧ୍ୟ ସର୍ଭେର କାର୍ଯ୍ୟକ୍ରମ ରହିଛି, ସର୍ବେକ୍ଷଣ କରିବା ପାଇଁକା କାର୍ଯ୍ୟକ୍ରମ ରହିଛି। ତେବେ ଆଜି ଦ୍ୱିତୀୟ ଦିବସରେ ଏଇ ରାଡାର ସର୍ଭେ ବି ମଧ୍ୟ ଜାରି ରହିବ। ତ ଏହା ଭିତରେ ଯୋଉ ସର୍ଭେ କାମ କରାଯାଇଥିଲା, ଯୋଉ ଲେଜର ସ୍କାନିଂ ତା ପୂର୍ବରୁ କରାଯାଇଥିଲା 18 ତାରିଖ ଦିନ, ଲେଜର ସ୍କାନିଂ ଏବଂ ସର୍ଭେରେ ଆଜି ଯାହା ସୂଚନା ଦେଇଛନ୍ତି ଏଇଠାର ଓଡ଼ିଶା ଆର୍କିଓଲୋଜିଷ୍ଟ ସୁପରିଟେଣ୍ଡେଣ୍ଟ ଜିବି ଗଡ଼ନାୟକ, ସେ ମଧ୍ୟ କହିଛନ୍ତି ଚଟାଣ ଏବଂ କାନ୍ଥ ଏଗୁଡ଼ିକ ସବୁ ମଧ୍ୟ ତାକୁ ଯାଞ୍ଚ କରାଯିବ ଏବଂ ରତ୍ନଭଣ୍ଡାର ମରାମତି କରିବା ପାଇଁକା ଯୋଉ କାନ୍ଥ ମାନ ୱାଲ ଗୁଡ଼ିକ ରହିଛି ତା ଦେହରେ କିଛି କ୍ରାକ୍ ରହିଥିବା କଥା ସିଏ ନଜରକୁ ଆଣିଛନ୍ତି। ତ ଶୀଘ୍ର ଶୀଘ୍ର ଏହାର ସର୍ବେକ୍ଷଣ କରିବା ପରେ ରତ୍ନଭଣ୍ଡାର ମରାମତି କେମିତି କାର୍ଯ୍ୟ କରାଯିବ ସେ ନେଇକି ମଧ୍ୟ ସେମାନେ ସବୁ ଏଏସ୍ଆଇ ପକ୍ଷରୁ ପ୍ରସ୍ତୁତ ରହୁଛନ୍ତି। ତେବେ ଯେହେତୁ ବର୍ତ୍ତମାନ ସୁଦ୍ଧା ସର୍ବେକ୍ଷଣ କାମ ଶେଷ ହେଇନି ଏବଂ ସମ୍ପୂର୍ଣ୍ଣ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାରଙ୍କୁ ପାଇ ମିଳିନାହିଁ ବା ଯୋଉ ଏଏସ୍ଆଇ ପକ୍ଷରୁ ଏନଜିଆଇ ପକ୍ଷରୁ ଯୋଉ ରାଡାର ସର୍ଭେ କରାଯାଇଛି, ତ ସେଇ ସର୍ବେକ୍ଷଣ ରିପୋର୍ଟ ରାଜ୍ୟ ସରକାରଙ୍କୁ ଦେବା ପରେ ହିଁ ପରବର୍ତ୍ତୀ ପର୍ଯ୍ୟାୟରେ ଏସଓପି ପ୍ରସ୍ତୁତ ହେବ ଏବଂ ରାଜ୍ୟ ସରକାର କେବେ ଆଇଏସ୍ଆଇ କୁ ମରାମତି କରିବା ପାଇଁକା ଦେବେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ରତ୍ନଭଣ୍ଡାର ଗଣତି ମଣତିର ପ୍ରକ୍ରିୟା ଆସିବ। କିନ୍ତୁ ଆପଣ ଜାଣିଛନ୍ତି ଯେ 24 ତାରିଖରୁ ଷୋଳ ପୂଜା ଆରମ୍ଭ ହୋଇଯାଉଛି, ପାର୍ବଣର ଋତୁ ଆସିବ, ପରବର୍ତ୍ତୀ ସମୟରେ କାର୍ତ୍ତିକ ମାସ ଆସିବ, ଦର୍ଶନାର୍ଥୀ ମାନଙ୍କର ଭିଡ଼ ବଢିବ। ଏହା ଭିତରେ କିଭଳି ଭାବରେ ରତ୍ନଭଣ୍ଡାରର ମରାମତି କାମ ହବ ଏବଂ ତା ସହିତ
କିନ୍ତୁ ପ୍ରଦୀପ, ସମସ୍ତଙ୍କର ଅପେକ୍ଷା ରହିଛି ଗୁପ୍ତ ରତ୍ନଭଣ୍ଡାର ବାବଦରେ କଣ ଆସୁଛି ତଥ୍ୟ। ଯଦିଓ ପ୍ରଥମ ଦିନରେ ସେମିତି କିଛି ସଫଳତା ମିଳିଲା ନାହିଁ ବା ସନ୍ଧାନ ପାଇପାରିଲେ ନାହିଁ ବିଶେଷଜ୍ଞ ଟିମ୍, ଏବଂ ଆଜିର ଦିନକୁ ସମସ୍ତଙ୍କର ଅପେକ୍ଷା ରହିଛି ଯେତେବେଳେ ଯାଞ୍ଚ ଚାଲିଛି, ଯାଞ୍ଚ ପରେ କଣ ସ୍ପଷ୍ଟ ସୂଚନା ଆସୁଛି ଗୁପ୍ତ ରତ୍ନଭଣ୍ଡାର ବାବଦରେ, କୌଣସି ରହସ୍ୟ ଉନ୍ମୋଚନ ହେଉଛି କି?
ଦେଖନ୍ତୁ ଆପଣ ଦେଖନ୍ତୁ ଆପଣ ଆପଣ ଜାଣିଛନ୍ତି ଯେ ଯେହେତୁ ଜନମାନସରେ ପ୍ରଚାରିତ ହେଇଛି ରତ୍ନଭଣ୍ଡାରରେ ମହାପ୍ରଭୁଙ୍କର ଆଉ କିଛି ରତ୍ନଭଣ୍ଡାର ଭିତରେ ଗୁପ୍ତ କୋଠରୀ ଅଛି କି, ଆଉ ସୁବର୍ଣ୍ଣ ଅଳଙ୍କାର କୋଉଠି ରହିଯାଇଛି, ଏଇ ଜନମାନସରେ ଏଇ ଯୋଉ ତଥ୍ୟ ଗୁଞ୍ଜରିତ ହଉଛି, ଯୋଉ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି, ୟାକୁ କିଭଳି ଭାବରେ ସମାପନ କରାଯିବ ସେ ନେଇକିରି ଯିଏ ଅଛନ୍ତି ଆମର ଏନଜିଆଇ ର ଯିଏ ମୁଖ୍ୟ ବୈଜ୍ଞାନିକ ଅଛନ୍ତି ଆନନ୍ଦ ପାଣ୍ଡେ, ଏବଂ ସେ ପରାମର୍ଶ ଦେଇଥିଲେ ଏବଂ ଏହାକୁ ଜିପିଆରଏସ ର ରାଡାର ସର୍ଭେ କରାଯିବା ପାଇଁକା ରାଡାର ସର୍ଭେ କରାଯାଇଥିଲା। ଆପଣ ଜାଣିଛନ୍ତି ଗତ 18 ତାରିଖ ଦିନ ଯୋଉ ଲେଜର ସ୍କାନିଂ କରାଯାଇଥିଲା, ସେ ଲେଜର ସ୍କାନିଂ ସମ୍ପର୍କରେ ମଧ୍ୟ ସେମିତି ସୁଡ଼ଙ୍ଗର ରହିଥିବା ମଧ୍ୟ ସୂଚନା ସେମିତି କିଛି ଆଭାସ ମିଳିନଥିଲା। ତେବେ ଏହାକୁ ନେଇକରି ମଧ୍ୟ ରାଡାର ସର୍ଭେ କରିବା ପାଇଁକା ମତାମତ ଆସିଲା। ରାଡାର ସର୍ଭେ ଗତକାଲି ମଧ୍ୟ କରାଯାଇଥିଲା ଏବଂ 7 ଫୁଟ 8 8 7 ମିଟର।
ଯଦିଓ ଏପର୍ଯ୍ୟନ୍ତ ହେଲାଣି କୌଣସି ସନ୍ଧାନ ମିଳିପାରି ନାହିଁ, କିନ୍ତୁ ଏବେ କଣ ସନ୍ଧାନ ମିଳିପାରୁଛି କି?
ଗୁପ୍ତ କୋଠରୀ ବାବଦରେ, ସେ ନେଇ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ପ୍ରଦୀପ ମହାନ୍ତି ଆମ ସହିତ।